ଲଗାଣ ବର୍ଷାରେ ରାସ୍ତା ବିଚ୍ଛିନ୍ନ, ଲୋକେ ହନ୍ତସନ୍ତ। ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଟିକରାପଡ଼ା ଗ୍ରାମ ପଞ୍ଚାୟତ ଜେଠୁପାଲି ଗ୍ରାମରେ ଲଗାଣ ବର୍ଷା ଯୋଗୁଁ ରାସ୍ତା ବିଚ୍ଛିନ୍ନ ହୋଇଥିବାରୁ ଲୋକେ ହନ୍ତସନ୍ତ ହେଉଛନ୍ତି। ଜେଠୁପାଲି ଓ ଉଦ୍ୟାନ ବନ୍ଧ ମଝିରେ ଗୁରୁମା ସେତୁ ଜୋର ନଦୀ ଲଗାଣ ବର୍ଷାରେ ପୋଲ ଉପରେ 3-4 ଫୁଟ ପାଣି ବହୁଥିଲା। ପାଣି କମିଯାଇଥିବାରୁ ପୋଲଟି ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିବାର ଦେଖାଯାଇଛି। ଏନେଇ ଗାଁ ଲୋକେ ଯିବା ଆସିବାରୁ ବଞ୍ଚିତ ହେଉଛନ୍ତି। ଏହି ରାସ୍ତାରେ ମୁଖ୍ୟତଃ 3-4 ଖଣ୍ଡ ଗାଁ ଲୋକେ ଯିବା ଆସିବା ଉପରେ ନିର୍ଭର କରନ୍ତି। ଏହି ରାସ୍ତା ଦେଇ ମୁଖ୍ୟ ସହର ଉଦ୍ୟାନ ବନ୍ଧ, କୋମନା ବ୍ଲକ ଓ ମୁଖ୍ୟ ଚିକିତ୍ସାଳୟ ନୂଆପଡ଼ା ଏହି ରାସ୍ତା ଦେଇ ଯାଆନ୍ତି। ବର୍ତ୍ତମାନ ଗୁରୁତର ରୋଗୀ ଯିବା ଆସିବାରେ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ତେଣୁ ପ୍ରଶାସନ ପାଖରେ ଗାଁ ଲୋକେ ଅନୁରୋଧ କରିଛନ୍ତି କି ରାସ୍ତା କାମ ଶୀଘ୍ର କଲେ ଯାତାୟାତ କରିପାରିବେ।
ନମସ୍କାର, ମୁଇଁ ଚେତୁରାମ ପ୍ରଧାନୀ। ଯେନ୍ତାକି ଆପଣମାନେ ଦେଖୁଛନ୍, 2 ଦିନ ହେଲା ଲଗାଣ ବର୍ଷା ନେ ସବୁ ଗାଁରେ ଲୋକ ହନ୍ତସନ୍ତ ହେଇଯାଇଛନ୍। ଲୋକ ଚାଷ ଜମି ପ୍ୟାନ୍ ବୁଡ଼ି ଯାଇଛି। ହେନ୍ତା ଜେଠୁବାଲି ଗାଁରେ ଗୋଟେ ଛୋଟିଆ ବ୍ରିଜ୍ ନେ ପ୍ୟାନ୍ 4 ଫୁଟ 5 ଫୁଟ ଉପରେ ଯାଉଥିଲା। ଆଜି 2 ଦିନ ହେଲା ପ୍ୟାନ୍ କମଲା ପରେ ବର୍ଷା ନେ ସେ ବ୍ରିଜଟା ଭାଙ୍ଗି ଯାଇଛି। ଯେନ୍ଟାକି ଆପଣମାନେ ନିଜେ ଦେଖୁଛନ୍ ବ୍ରିଜର ଅବସ୍ଥା କେନ୍ଟା ଅଛେ। ଆସନ୍, ଆମର ପାଖେ କିଛି ଲୋକ ଅଛନ୍, ସେମାନଙ୍କର ପ୍ରତିକ୍ରିୟା ନେମା।
ଆସ, ଆସ, ଆସ।
ଆପଣଙ୍କର ନାଁ?
ଆସ।
ବିକ୍ରମ ସାର୍। କେନ୍ ଗାଁ? ଆଉ ଯେନ୍ ବ୍ରିଜ ବର୍ଷା ହେଲା, ବ୍ରିଜ ଭାଙ୍ଗି ଯାଇଛେ, ସେ ବିଷୟରେ କାଣା କହିବେ?
ଏଇ ବ୍ରିଜ ଭାଙ୍ଗିଗଲା ଯେ ଆଜ୍ଞା, ଏଇଟା ତ ଆମର ଗାଁ, ତାପରେ ଆମର ପଡ଼ୋଶୀ କେତେ ଗାଁ ଏ ବ୍ରିଜର ସାହାରାରେ ଆରାଧନା କରୁଥିଲୁ। ବହୁତ ଅସୁବିଧା ଏବେ ଜାଣିଲେ କି ଆମ ଯେନ୍ ଉଦ୍ୟାନବନ ଆମର ସାଙ୍ଗେ ଯେନ୍ ଗୋଟେ ନିର୍ଭର ଆର୍ ଏଇଛନ୍ ଏ ବ୍ରିଜ ଭାଙ୍ଗିଗଲା ତ ବହୁତ ଅସୁବିଧା ଆମକେ। ସେଥିର୍କାଜେ ଆମେ ରିକ୍ୱେଷ୍ଟ କରୁଛୁ ପ୍ରଶାସନକେ ଯେ ତୁରନ୍ତ ଏଟା ଟିକେ ସମାଧାନ କରାଯାଉ, ଆମର ଆନା ଜାନା କାଜେ ଟିକେ ବ୍ୟବସ୍ଥା କରାଯାଉ।
ଯେନ୍ତାକି ଶୁଣୁଥିଲେ, ଗାଁର ଲୋକମାନଙ୍କର କହିବାର ଅନୁସାରେ ପ୍ରଶାସନକେ ଗୁହାରି କରୁଛନ୍ ସେମାନେ କି ସେମାନକେ ଯିବା ଆସିବା ଲାଗି ଟିକେ ସୁବିଧା କଲେ ବହୁତ ବଢିଆ ହେବା। ଆର୍ କିଛି ଜଣ ଅଛନ୍, ଆଉ ଦୁଇ ଜଣକେ ପଚରାମା, ତାଙ୍କର କାଣା ମତ ଅଛି। ହଁ, କାଣା ହେଇଛେ ଟିକେ କହ ତ।
ଏଟା ଆମର ଗୁଡ଼ମା ଜୋର ବହୁତ ଅସୁବିଧା ହଉଛି। ଟିକରାପଡ଼ା, ଡଙ୍ଗରପଡ଼ା, ତାପରେ କାନ ଏଇଟା ଆମର କୋଏରଗାଁ, ଏତେ ଅସୁବିଧା ହଉଛି। ରେଟ୍ ବି ଆମର କେତେ ସରକାର ଆମର ଦେଇଥିଲା, ଭାଙ୍ଗିଗଲା। ଆମର ଖୁବ୍ ଗୋଲଗୋଲା, ଆମକୁ ଯିବାର ଲାଗି ଅସୁବିଧା ହଉଛେ ବହୁତ। ଏବେ ଆପଣ ଗୋଟେ ଚେଷ୍ଟା ନି କଲେ ଆମର କେନ୍ତାରେ ଚଳମୁ? ଆପଣ ତ ଆମର ବୁଢ଼ା ମା ଆମକୁ ଦଉଛ, ସେପରି ଆମର କାରଣ ରୋଡ ଟିକେ ହେଇଯାଉ। ଏଇଟା ଆମର ସରକାରକେ ଆମର ଜଣୁଛୁ। ଆରୁ ଆମର ଖୁବ୍ ଗୋଲଗୋଲା ଆଜ୍ଞା, ବହୁତ ଅସୁବିଧା ହଉଛେ ଆମେ ଯିବାର ଲାଗି ଆସିବାର ଲାଗି। ଆମକେ ରନ୍ଧା ଭାତ ବି ଖାନା ପିନା ସହର ଆଜ୍ଞା, ମହା ଗୋଲଗୋଲା ଲାଗୁଛେ। ନନ୍ତରେ ଆମର ସେ ଚୌକ ପଡ଼ା, ସେ ପଡ଼ା ବେଲେ ହେନ୍ତା ହଉଛେ, ଆମର ପଡ଼ା ବେଲେ ହେନ୍ତା ହଉଛେ। ବଡ଼ା ଅସୁବିଧା ହଉଛେ ଏନତରେ ଯିବାର ଲାଗି। ଜଲ୍ଦି ଜଲ୍ଦି ଶୀଘ୍ର ବନାବାର ପଡ଼ବା।
ନୂଆପଡ଼ାରୁ ସ୍ୱତନ୍ତ୍ର ପ୍ରତିନିଧି ଚେତୁରାମ ପ୍ରଧାନୀଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।